ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଓଡ଼ିଆ ହ୍ରସ୍ୱଉକାର ଯୋଗକୁ ଇଂଲିଶରେ କେମିତି ଲେଖାଯାଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ ହ୍ରସ୍ୱ କୁ, କ ହ୍ରସ୍ୱ କୁକୁ ଆମେ ଇଂଲିଶରେ ଲେଖିବା K U କୁ, K U କୁ, K H U ଖୁ, K H U ଖୁ, ଗୁ, G U ଗୁ, G U ଗୁ, ଘୁ, G H U ଘୁ, G H U ଘୁ, ଚୁ, C H U ଚୁ, C H U ଚୁ, ଛୁ, C H H U ଛୁ, C H H U ଛୁ। ତାପରେ ଆସିଲା ଜୁ। ଜୁକୁ କେମିତି ଆମେ ଇଂଲିଶରେ ଲେଖିବା ଦେଖନ୍ତୁ। J U ଜୁ, J U ଜୁ, J H U ଝୁ, J H U ଝୁ। Two, T U two, T U two. ଠୁ, T H U ଠୁ, T H U ଠୁ। D U do, D U do. ଢୁ, D H U ଢୁ, D H U ଢୁ। ଣୁ, ଣୁ, N U ନୁ, N U ଣୁ। ତୁ, T U ତୁ, T U ତୁ। ଥୁ, T H U ଥୁ, T H U ଥୁ। ତାପରେ ଆସିଲା ଦୁ। ଦୁକୁ କେମିତି ଲେଖିବା? D U ଦୁ, D U ଦୁ। ଧୁ, D H U ଧୁ, D H U ଧୁ। ନୁ, N U ନୁ, N U ନୁ। ପୁ, P U ପୁ, P U ପୁ। ଫୁ, P H U ଫୁ, P H U ଫୁ। ତାପରେ ଆସିଲା ବୁ, ବ ହ୍ରସ୍ୱ ବୁ, B U ବୁ, B U ବୁ। ଭୁ, B H U ଭୁ, B H U ଭୁ। ମୁ, M U ମୁ, M U ମୁ। ଜୁ। ରୁ, R U ରୁ, R U ରୁ। ଲ ହ୍ରସ୍ୱ ଲୁ, L U ଲୁ, L U ଲୁ। ଦନ୍ତ ସରେ ହ୍ରସ୍ୱଉକାର ସୁ, S U ସୁ, S U ସୁ। ମୂର୍ଦ୍ଧନ୍ୟ ସରେ ହ୍ରସ୍ୱଉକାର ଦେଲେ ହେବ ସୁ, S H U ସୁ, S H U ସୁ। ତାଲବ୍ୟ ସରେ ହ୍ରସ୍ୱଉକାର ଦେଲେ ହେବ ସୁ, S U ସୁ। H U ହୁ, H U ହୁ। U, Y U U, Y U U. ଶେଷରେ ଆସିଲା ଲୁ, L U ଲୁ, L U ଲୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ ମାତ୍ରା ହ୍ରସ୍ୱଉକାରକୁ ଇଂଲିଶରେ କେମିତି ଲେଖାଯାଇଥାଏ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.